ପବିତ୍ର ରାମନବମୀ ଠାରୁ ଶ୍ରୀମନ୍ଦିରରେ 9 ଦିନ ଧରି ରାମଲୀଳା ସେହି କ୍ରମ ଅନୁସାରେ ପାରମ୍ପରିକ ସାହି ଜାତ ଆରମ୍ଭ ହୋଇଥିଲା। ଶନିବାର ରାତିରେ ଶ୍ରୀରାମଲୀଳା କ୍ରମ ଅନୁସାରେ ଅଷ୍ଟମ ରାତିରେ ବାଲିସାହି ପକ୍ଷରୁ ରାବଣ ବଧ ନୀତି ଆରମ୍ଭ ହୋଇଥିଲା। ହରଚଣ୍ଡୀ ସାହି ବାଲିସାହିର ବାଦୀ ସାହି ଅଟେ। ରାବଣ ଏହି ସାହି ଜାତର ମୁଖ୍ୟ ଆକର୍ଷକ ଚରିତ୍ର ହୋଇଥାଏ। ପୁରୀରେ ସାହି ଜାତ ପ୍ରସିଦ୍ଧ ଲାଭ କରିଥିବା ବେଳେ ଲକଡାଉନରେ ଏହି ସାହି ଜାତର ମଜା ଦେଖିବାକୁ ମିଳିନାହିଁ। ଔପଚାରିକ ଭାବେ ଆଜି ଅନୁଷ୍ଠିତ ହୋଇଛି ରାବଣ ବଧ ନୀତି। ଶନିବାର ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ବସିଥିବା ସମୟରେ ବାଲିସାହିର ଜନୈକ ବିବାହିତ ଯୁବକ ରାବଣ ବେଶ ଧରି ଶ୍ରୀମନ୍ଦିରର ବାହାର କାଠ ନିକଟରେ ଦଣ୍ଡାୟମାନ ହୋଇଥିଲେ। ଏହାପରେ ସିଂହାସନ ଛୁଆଁ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭକୁ ବିଜେ କରିଥିଲେ। ସନ୍ଧ୍ୟାଧୂପ ସମ୍ପନ୍ନ ହେବା ପରେ ରାମ ଲକ୍ଷ୍ମଣ ଦୁହେଁ ଜଗନ୍ନାଥ ବଲ୍ଲଭ ମଠ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଆରମ୍ଭ ହୋଇଥିଲା ରାବଣ ବଧ ନୀତି। ଶେଷରେ ବେଶଧାରୀ ପ୍ରଭୁ ରାମଙ୍କ ବାଣରେ ରାବଣ ବଧ ହୋଇଥିଲା।
ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ଆଗଛରେ ଆଗଚ୍ଛ ମାରିବି ବଙ୍ଗଶ ଅଳା ବିଳାସୀନ ମାର ମାର ଆୟ ମହାପ୍ରଭୁ।
ସରଟାକୁ ଧର।
କାଟୁନାହାନ୍ତି।
ପୁତ୍ରରେ ମେଘନାଦ, ଆଗଚ୍ଛରେ ଆଗଚ୍ଛ, ମାରିବି ଏ ବ୍ରହ୍ମଶକ୍ତି ଅଳା ପିଉଳା ଶିଶୁମଳ ବାସୁକି ବେଦ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।